ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ମୁଁ ଯାଉଛି ମୋ ଶ୍ୱଶୁର ଘର ପାଖକୁ। ତ ଲିପିକା ମାନେ ମନରେ ତା ବହୁତ ଖୁସି, ଲିପିକା ପୁରା ଖୁସି ଅଛି। ତ ଦେଖନ୍ତୁ ଲିପିକା କେମିତି ଖୁସିରେ ଇଏ ହେଉଛି। ମନ ଆଜି ବହୁତ ପୁରା ଖୁସି ଅଛି, ମନ ପୁରା ବହୁତ ଖୁସି ତା ହସ ଆଉ ମାନେ ଅଟକୁ ନାହିଁ ତା ଏତେ ହସ। କେତେ ଖୁସି ଅଛ ଲିପିକା?
ବହୁତ ଖୁସି।
ବହୁତ ଖୁସି ଅଛ, ମାନେ ଜଣା ପଡୁଛି ତା ମୁହଁ ଦେଖିକି, ମାନେ ବହୁତ ହି ବହୁତ ଖୁସି ଥିବ।
ତ ମୁଁ ଯାଉଛି ଏବେ ମୋ ବାପ ଘରକୁ। ତ ଗୋଟେ ନୂଆ ମେମ୍ବରଙ୍କ ସହିତ, ମେମ୍ବର ଅଛନ୍ତି, ମୁଁ ଦେଖିବା ପାଇଁ ଯାଉଛୁ ସେ କିଏ। ଆପଣ ଚାଲନ୍ତୁ, ଗଲେ ଦେଖିବା।
ଘରୁ ଜୁହାର କରି ବାହାରୁଛୁ ଠାକୁରଙ୍କୁ। ଆମର ଖାଲି ବିଲ୍ଡିଂ, ଖାଲି ବିଲ୍ଡିଂ, ଯୋଉଠି ଦେଖି ଖାଲି ବିଲ୍ଡିଂ।
ଆଉ ରେଟ୍ କମେଇବେନି?
ଲିପିକା ମ୍ୟାଡ଼ାମ ଠିଆ ହେଇଛନ୍ତି। ମନ କାହିଁ ଦୁଃଖ? ଟ୍ରେନ୍ ଲେଟ୍ରେ ଆସିବ ନା କିସ, ସେଇପାଇଁ ମନ ଦୁଃଖ। ଆଉ ବାଲେଶ୍ୱର ଷ୍ଟେସନରେ ଏବେ ଅଛି। ବସିକି ଖାଇବାରେ ବ୍ୟସ୍ତ। ବାଲେଶ୍ୱର ପ୍ଲାଟଫର୍ମରେ ମନୁ ବସିକି ଖାଇବାରେ ବ୍ୟସ୍ତ। ଚାଲ ଯିବ ତା ପାଖକୁ।
ନା।
ହୁଁ, ଯିବନି? ହେ କୁଆ ତାକୁ କାମୁଡ଼ିବାରେ ବ୍ୟସ୍ତ ରହିଛି। ପଳିଆ ଦେ, ବ୍ୟାଗଟା ଦେ। ଠିକ ଜାଗା ଠିକ ପାଇଛି। ଆଉ
ପିଠିଏ ପଳେଇବ ପିଟିଲେ।
ଗୁଡ଼େଇ ଆଣିବ, କାମୁଡ଼ି କାମୁଡ଼ି ତ ଗୁଡ଼େଇ ଆଣିବ।
ଗୁଡ଼େଇ ଆଣିବ ନା ନା ନା, କିଛି ପାଟି କରନ୍ତୁନି, ଗୁଡ଼େଇ ଆଣିବ।
ନା ଗୁଡ଼ କେତେ
ହଁ,
ହାତ ଜମି।
ବ୍ୟାଗ ଦେଇକି ପୁରା ବ୍ୟାଗ ଉପରେ ବସିଛି ପୁରା ଏକାଥରେ।
ସେ କୁଆ ଗୁଡ଼ା ଗୁଡ଼େଇଲେ ନା, ସେଥିପାଇଁ ପଳେଇ ଆସିଲେ। ତାକୁ ଫୋକସ୍ କରନି, ଆସିବ ମୋବାଇଲ ଛଡ଼େଇ ନେବ।
ଦେଖୁଛନ୍ତି।
ଗୋଟେ ରୁଟି ଦେଲି, ରୁଟି ଖାଉଛି ବସିକି ସେ। ପାଉରୁଟି ଗୋଟେ ବ୍ରେଡ଼ ଗୋଟେ କିଣିକି ଦେଲି, ଖାଉଛି।
ଗ୍ରୀନ୍ ଯୋଉଟା ଲାଗୁଛି ସେଇଗୁଡ଼ା ହିଁ ଖାଉଛି।
ଏଠି ଲିପିକା ବସିଛି।
ଡିଷ୍ଟର୍ବ କରିଦଉଛି।
ହଁ, ମାଛି ଡିଷ୍ଟର୍ବ କରୁଛି।
ଖାଇଦେ। ଡିଷ୍ଟର୍ବ କରିଦଉଛି ତାକୁ ମାଛି। ଖାଇଦେ ଖାଇଦେ। ଗାଡି ଆଇଲା ପଳେଇଆ।
ହଁ, ଖାଇଦେ, ସେ ମାଛି ବହୁତ ଅଛି।
ଟ୍ରେନ୍ ଲେଟ୍ ହେଇଛି, ମନ ଖରାପ। 6ଟା ବେଳକୁ ଟ୍ରେନ୍ ଆସିବ, 4ଟା 50ରେ ଆସିବା କଥା, 6ଟା ବେଳକୁ ଟ୍ରେନ୍ ଆସିବ। ବନ୍ଦେ ଭାରତ, ବନ୍ଦେ ଭାରତ ଛାଡ଼ିଦେଲା ଏବେ। ବନ୍ଦେ ଭାରତ। ସନ୍ଧ୍ୟା ହେଇଗଲାଣି, ଏତେ ପର୍ଯ୍ୟନ୍ତ ଟ୍ରେନ୍ ଆସିନି। ଏବେ ଏଇ ଟ୍ରେନ୍ ଆସୁଛି। ଏବେ ଆସିଲା ଟ୍ରେନ୍। ଟ୍ରେନ୍ ଦେଢ଼ ଘଣ୍ଟା ଲେଟ୍। ଟ୍ରେନ୍ ଆଜି ଦେଢ଼ ଘଣ୍ଟା ଲେଟ୍ ପୁରା। ଏବେ ଟ୍ରେନ୍ ଫାଙ୍କା ହେଲା, ନହେଲେ ୟା ପୂର୍ବରୁ ବହୁତ ଭିଡ଼ ଥିଲା। ଏବେ ବସ୍ତା ପହଞ୍ଚିଲେଣି, ତାପରେ ଅମରଦା। ଆମେ ଏବେ ରାଜଘାଟ ଷ୍ଟେସନରେ ଓହ୍ଲେଇଛେ। ପାଖାପାଖି ରାତି ଏବେ 8ଟା ପାଖାପାଖି ହେଇଗଲାଣି। ଏଇଟା ରାଜଘାଟ ଷ୍ଟେସନ। ଲୋକାଲରେ ଆସିଥିଲେ ଏବେ ମାନେ ଭିଡ଼ ଥିଲା। ଲିପିକା, ଆଉ କିଛି କଥା କହ। ମାନେ ଅନ୍ଧାର ଅନ୍ଧାର ଷ୍ଟେସନଟା ଅଛି, ପୁରା ଅନ୍ଧାର ଷ୍ଟେସନଟା। ରାଜଘାଟ ଷ୍ଟେସନରେ ପୁରା ଅନ୍ଧାର, ସବୁଆଡ଼େ ଅନ୍ଧାର। ତମ ଗାଁ ଷ୍ଟେସନରେ କିଛି ନାହିଁ ନା, ଫାଙ୍କା ସବୁ ଫାଙ୍କା। ତମ ଗାଁ ଷ୍ଟେସନ ପୁରା ଅନ୍ଧାର ଅନ୍ଧାର। ଏବେ ଟ୍ରେନଟା ପଳେଇଗଲା। ଯାଉ, ରାଜଘାଟ ଗୋଟେ ଟର୍ମିନାଲ କରିଛନ୍ତି, ବଢ଼ିଆ ଲାଗୁଛି। ପୁରା ଗଳା ପୋଲ ଆଉ ରାସ୍ତା, ଟ୍ରେନ୍ ଲାଇନ୍ ଡେଇଁକି ଯାଇବେ, ଯିବାର ନାହିଁ। ପୁରା ଭିତରେ ଅଣ୍ଡରଗ୍ରାଉଣ୍ଡ ଭିତରେ ଭିତରେ ଯାଇକି ବାହାରିବେ ମେନ୍ ରୋଡ଼ରେ। ଆ ଭିତରେ ବି ନାହିଁ, ଲାଇଟ୍ ନାହିଁ, ଅନ୍ଧାର।
ହାଲୋଜେନ ଦେଇଛନ୍ତି।
ଆଉ ଜଇଁ ଯାଉଛି ମାନେ ନିହାତି ଦେବା କଥା ନା ଆଉ। ଅଣ୍ଡରଗ୍ରାଉଣ୍ଡ ତା ଭିତରେ ଭିତରେ ଚାଲିଛି।
ଏବେ ମେନ୍ ରୋଡ଼ ପହଞ୍ଚିବା। ତା ଭିତରେ ଭିତରେ ଉପରେ ଟ୍ରେନ୍ ଲାଇନ୍ ଅଛି। ଆଉ ବର୍ଷା ମାନେ ପ୍ରବଳ ବର୍ଷା ହେଇଛି। ଏଇ ତ ଚାଲ ଯିବା, ଅଟୋରେ ଯିବା।
କତି ବାପା।
ଆଉ ଟିକେ ପରେ ଉଠି ମାମା ଶୋଇ ଦେଇକି ହେଲେ ବାହାରକୁ ଯାଇଛ। ଉଠି ପଡ଼ିବ ହେଲା।
କତି ବାପା।
ନୂଆ ମେହମାନ